କିଏ କିରେ ସରୁ? ମୁଇଁ ତ ଏ ହେ ହଉ, ହେଲା ହେଲା ହେଲା। ଏ ମୋର ସାହୁ ସାନ୍ତା ମାନଙ୍କୁ ମୁଇଁ ଯୋଉ ଗୋପୀନାଥପୁର ଗାଁର
କିଏ କି ତୁଇ?
ମୁଇଁ ମେହେନ୍ତର ହର ପୁଅ,
କୁଆଡେ ଆଇଛୁ?
ମୁଇଁ ଟିକେ କରିବି ଆଉ।
ମାଡ଼ ଖାଇବୁ ବୋଲେ ମୁଁ କରିବି।
ମୁଇଁ କାଣ୍ଡସର ଗାଁର ବଡ ଜଇଁ, ବଡ ଜଇଁ।
ତୁ ବଡ ହେଲେ ମୁଇଁ କିଏ ଯେ?
ତୁଇ ମଝିଆଟା ହେଇଥିବୁ ଆଉ ସେ ତା ତଳଟା।
ସିଏ। ହଉ ହଉ।
ଏଇଟା ମୁଇଁ ଜୁହାରେ ହଉଛି ତ ହଉଛି ତ ହଉଛି ହୋ ସାଉ। ସରୁରେ ଏ ମୋର ମା ମାଉସୀ ମାନଙ୍କୁ, ଏ ଗ୍ରାମର ସଭାପତି ବାବୁ, ଏ ଗ୍ରାମର ସେକ୍ରେଟାରୀ ବାବୁ, ଏ ଲକ୍ଷ୍ମୀ ପୂଜା କରୁଥିବା ଅନୁଷ୍ଠାନର ଭଲାଣ୍ଟିୟର ଭାଇମାନଙ୍କୁ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ଆ ତ ପୁରା ଫିଟଫାଟ। ଆଉ ମୋର ଦିଲୀପ ସାର୍, ଦିଲୀପ ଆଉ ଜଣେ ତାଙ୍କ ସହିତ ତାଳମେଳ ଦେଇ ଜଜମେଣ୍ଟରେ ଉପସ୍ଥାପନା କରୁଥିବାରୁ ମୋର ଗାଁ ହେଲା ବେରୁଆପାଳେ ଆଜ୍ଞା, ନା ମନେ ପଡ଼ିଲାନି, ମୁଁ ହାରିଛି ମଣିଷ ଆନୁକ ଆଉ ସଂଗ୍ରାମ ସାରେ ଆଜ୍ଞା, ନମସ୍କାର ନମସ୍କାର। ତାକୁ ଆମର ଦୂରଦର୍ଶନ ମାଧ୍ୟମରେ ପରିଚାଳିତ କରୁଥିବା ମୋର ୟୁଟ୍ୟୁବ ଭାଇ ଆଜ୍ଞା, ଟିକେ ଇଆଡ଼େ ଟିକେ ନମସ୍କାର। ଭଲ କି ସାହୁ ସାନ୍ତ ମାନଙ୍କୁ ନମସ୍କାର ନମସ୍କାର। ତମେ 10 କ୍ୟାପିଟାଲକୁ ମୁଁ କୁଣ୍ଡିଆ ଆଉ କୁଣ୍ଡିଆ ଆଉ କେମିତି ହବ କେ ଜାଣି ଗିରେ। ତମେ କ୍ୟାପିଟାଲକୁ ମୁଁ କୁଣ୍ଡିଆ କୁଣ୍ଡିଆ। ସାହୁ ସାନ୍ତେ ମା ମାଉସୀ ମାନଙ୍କୁ ଏଇ ମେହେନ୍ତର ହର ପୁଅର ମୁଣ୍ଡିଆ ହୋ ସାହୁ। ସରୁରେ ପୁରା ସର୍ଟକଟ ଯିବା, ବେଶୀ ଟାଇମ ନବନି। ମୁଇଁ ଡାକିଦେ, ଢୋଲଟା ବଜେଇ ଦବ ଆଉ ମୁଇଁ ବଜନି ଢୋଲ। ହେ ସାହୁ ସାନ୍ତ ମାନେ ଶୁଣ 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 ଶୁଣ। ଆଜି ଆମ ତରକାବେଡ଼ା ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି, ବାଦ ହଉଛି। କିଏ କିଏ? ଅନୁଗୁଳ ଗୋପୀନାଥପୁର, ଗୋପୀନାଥପୁର ପୁଣି ଅନୁଗୁଳରୁ କାଣ୍ଡସର, କାଣ୍ଡସର। ନାଇଁ ହବ ଭଲ କି ନ ପରିଷ୍କାର। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ, ରକ୍ଷା କରିବେ। ଯେଉଁ ବ୍ୟକ୍ତି ମଦ ପାଣି ପିଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାକୁ ଆମ କ୍ଲବ ଘର ଭିତରେ ଠୁକା ହବ, ଠୁକା ହବ, ତାକୁ 15 ତାଲା ଠୁକା ହବ। ଯେଉଁ ବ୍ୟକ୍ତି ଆଇନ ଅମାନିତ ହବ, ତାକୁ 1000 ଟଙ୍କା ଜୋରିମାନା ହବ। ହଉ ସାର୍, ସାର୍ ଦେବେ କି? ହଉ ହଉ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ ସାଉ। ସରୁରେ ଟିକେ ବଜା ଆଉ ବଜା ରେ ବଜା ସରୁ ବାଇଦ ବଜା ରେ ବଜା ସରୁ ବାଇଦ ବଜା।
କି ରଙ୍ଗେ ନାଚିବ ରେ, କି ରଙ୍ଗେ ନାଚିବ ଚଣ୍ଡାଳ ରାଜା, ଜାତି ପୁଅ ଭାଇ ଦବଜା। ରେ ଚଉଦିଗ ଆଜି, ଚଉଦିଗ ଆଜି, ଚଉଦିଗ ରେ ଚଉଦିଗ ଆଜି ହୋଇଛି ସଜା, ଜାତି ପୁଅ ଭାଇ ଦବଜା। ରେ କି ରଙ୍ଗେ ନାଚିବ ଚଣ୍ଡାଳ ରାଜା, ଜାତି ପୁଅ ଭାଇ। ଗ୍ରାମ ମୁଣ୍ଡେ କରିଛି ଘର, ଛାଟି ମାଟି ନଡ଼ା ଛପର। ଗ୍ରାମ ମୁଣ୍ଡେ କରିଛି ଘର, ଛାଟି ମାଟି ନଡ଼ା ଛପର। ଏ ଘରେ ମୋ ଘରଣୀ ଡଲା ଗୁନ୍ଥେ ପୁଣି, ଡଲା ଗୁନ୍ଥେ ପୁଣି। ଏ ଘରେ ମୋ ଘରଣୀ କୁଲା ଗୁନ୍ଥେ ପୁଣି, କୁଲା ଗୁନ୍ଥେ ପୁଣି। ରେ ସଳୁରେ ଆଜି ଗାଁ ଗହଳି ଆଉ ସେ ହେଲେ ହଉନି, ହଉଛି କି? ଏ ହାଟ ବଜାରରେ, ଏ ହାଟ ବଜାରରେ ମାରଇ ସଜା, ଜାତି ପୁଅ ବାଇ ଦବଜା। ଏ କି ରଙ୍ଗେ ନାଚିବ ରେ, କି ରଙ୍ଗେ ନାଚିବ ଚଣ୍ଡାଳ ରାଜା, ଜାତି ପୁଅ ପାଇ ଦବ। ଇଲୋ ଏଗୁଲୁ ଇଲୋ ତମର ଟିକେ ମେଲ ମେଲ।
କାନସର ମେହେନ୍ତରାଣୀ, ମେହେନ୍ତରାଣୀ।
ଇଲୋ ହଲ ହଲି ହଲ ହଲି ଇଲୋ ତମର ଟିକେ ଖୁଲ ଖୁଲ। ହେଡା କଣ କିରେ, ହେଡା କଣ କିରେ? ଓ ଶଳା ସବୁ ତ ନଗେଇଲା। ଆଉ କେତେ ସମ୍ଭାଳୁଛି ଯନ୍ତ୍ର ଖଣ୍ଡ, ଦେଖିଆ ଟିକେ ଚିପିବା ତାଙ୍କର। ଆଉ ଏ ତ ବାର ଜଇଁବେ ପୁରା ଅନ୍ଧାର ହେଇଗଲା କିରେ। ହବ ଯା। ଇଲୋ ଆସମ ଗରମ ମୁଢିଲ, ଇଲୋ ଆସମ ଗରମ ମୁଢି କ୍ଷେତ୍ର ଆସିଗଲା। ଆଉ ଇଲୋ ଆସମ ଗରମ ମୁଢିଲ, ଆସମ ଗରମ ମୁଢି ମୁଢି। ଇଲୋ ସେଉ ଗାଣ୍ଠିଆ ମିକ୍ସଚର କୁଡ଼କୁଡ଼ି, କଷି କାକୁଡ଼ି, କଷି କାକୁଡ଼ି। ଚାଲି ଆସ ଧରି ଝାଡୁ ବାଡ଼ି, କଷି କାକୁଡ଼ି।
ହ୍ୟାଲୋ, ଦେଖନ୍ତୁ, କାନସରର ପେଣ୍ଟିଂ ରୁମ୍ ଟିକେ ଅଧିକ ଦୂର ବାଟ, ତେଣୁ ଆଉ ପଦେ ଡାକନ୍ତୁ।
ଆଜ୍ଞା ଆଉ ହବ ଯା।
ମେହେନ୍ତରାଣୀ ଆସନ୍ତୁ, କାନସର ଡାକ।
ନବ ଯୌବନୀ ଗଜ ମୁକୁତା, ନ କର ଚିନ୍ତା, ନ କର ଚିନ୍ତା। ଚାଲି ଆସନୁ ଆଇଣ ମଥା, ନ କର ଚିନ୍ତା।
କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ରଖିଲେ ତୁ ପାଗଳ ହଉଛି କେତେ।
କଣ କିଲା ନାନୀ? ଦେଖାଇଲୁ ଦେଖାଇଲୁ ମାମା, କେତେ ସାହୁ ସାନ୍ତଲ ଝିଅ।
ହ୍ୟାଲୋ, ହ୍ୟାଲୋ, ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ, ସମୟ ହେଇଗଲାଣି, ତେଣୁ କଥା ଆକାର ନାହିଁ, ଗୀତ ଆକାରରେ ଯାହା କରିବା କଥା କରନ୍ତୁ। ଚାଲ।
ସାହୁ ସାନ୍ତେ।
ମଉସା ରାତି ଅଧେ ଡାକିଲା କିଏ, ଥାନାଙ୍କ ପଛିଲା ଫାଟିଲା କିଏ ଥାଏ।
ଡାକେ ତ ବୁପାର ଜଇଲ, ଡାକେ ତ ପାର ଜଇଁ, ତୋ ଭାଇ ଶଳାର ହେବି ଭେଣେଇ, ତୋ ହରିବର ତୋ ହରିବର। ତୁ କି ହଇବୁ ମାଇପ ମୋର ତୋ ହରିବର।
ହ୍ୟାଲୋ, ଶୁଣନ୍ତୁ, ଆପଣ ଯୋଉ ସ୍ୱରରେ କରିବେ ଶୁଣନ୍ତୁ ମେଦର, ଏଠି ଗୋଟେ କଲଚର କରନ୍ତୁ, ଆପଣ କେତେ କଲଚର କରିଛନ୍ତି, ସେ ଯୋଉ ସ୍ୱରରେ କହିବେ ଆପଣ ସେଇ ସ୍ୱରରେ ଆନ୍ସର ଦେବେ, ବୁଝିହେଲା?
ଆଜ୍ଞା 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 ଆଜ୍ଞା,
ସେ ଯୋଉ ସ୍ୱରରେ କରିବେ ଆପଣ ସେ ଅନୁସାରେ ଆନ୍ସର ଦେବେ, ହେଲା?
ନିହାତି ନିହାତି ନା ଆଉ।
ଚେଞ୍ଜ କରିବେନି କିଛି।
ହଁ ହଁ
ଚାଲୁ।
ଆଜି ପୁରା କୁଚକୁଚା। ତୁ ଯେବେ ବାପର ଯାଇ ରେ, ତୁ ଯେବେ ବାପର ଯାଇ, କିଛି ପଚାରିବୁ ଦବକି କହି, ବାପର ଯାଇ ବାପର ଯାଇ। ଏଠି ଶୁଣିବେ ଭଉଣୀ ଭାଇ, ଏ ତୋର ବାପର ଜୟ।
ଆରେ ଚାପି ଦେଲେ ଗଳି ପଡିବ।
I କଇ ଚଣ୍ଡାଳ ଥିଲା ରେ, କଇ ଚଣ୍ଡାଳ ଥିଲା, ମୁକ୍ତି ମଣ୍ଡ ଛୁଇଁ ନାକେ ପଶିଲା, କହରେ ପିଲା କହରେ ପିଲା। ଏକ କୀଟ ଯେ ଉଦ୍ଧାର କଲା, କହରେ ପିଲାର ନାମଟି ଛଅ ଅକ୍ଷର ଆସିବ। ୟାର ଛଡା ପୁଣି ମାରିଦେବେ ଆଜି। ନାମଟି ଛଅ ଅକ୍ଷର ଗୋ, ନାମଟି ଛଅ ଅକ୍ଷର, ବୁଝାଇ କହିବୁ କେଉଁ ଯୁଗର ରେ ମେହେତର ରେ ମେହେତର। ତତେ ପଚାରେ ଭାଗିକିର ତୋ ନିଶା ଜାଣିଛୁ ପଡ଼ିଚା ପଡେ ଦେବୁ ତୋର ମୁହଁ ପଡିବ।
ଚିପି ଦେବି ଗଳି ପଡିବ। ଆଜ୍ଞା, ତାଙ୍କ ପ୍ରଶ୍ନଟା କଣ ପରଫେକ୍ଟ ବୁଝନ୍ତୁ, ସବୁ ଉତ୍ତର ଦେବି ନା ଆଉ।
ହ୍ୟାଲୋ, କଥା ଆକାରରେ ମା କହିଲେ।
ଆଜ୍ଞା, ଏକ ଚଣ୍ଡାଳ ଜଣେ ଥିଲା ଯେ ମୁକ୍ତିମଣ୍ଡ ଛୁଇଁଲେ ସମସ୍ତେ ପାପରୁ ମୁକ୍ତି ପାଇଯାନ୍ତି, କିନ୍ତୁ ସେ ମୁକ୍ତିମଣ୍ଡ ଛୁଇଁକି ନର୍କରେ ପଶିଲା। କିନ୍ତୁ ଗୋଟେ ଛୋଟିଆ କୀଟ ଥିଲା, ତା ନାମଟା ଛଅ ଅକ୍ଷର ଆସିବ, ସେ କୀଟ ତାକୁ ଉଦ୍ଧାର କଲା। ଏ କେଉଁ ଯୋଗ ଥିଲା?
ଆଜ୍ଞା, ପୁରା ବୁଝି ସାରିଲେ ପରଫେକ୍ଟ। ବାବୁରେ, ଷଢ଼ ଅକ୍ଷର ନାମ କୋଉ ଯୁଗରେ ଏଟା କହିବ ନା ଆଉ, କୋଉ ଯୁଗରେ କେଉଁ ଜନ୍ନାଳ ମାନେ ଆଜ୍ଞା ନାଇଁ କହୁନି ଆଜ୍ଞା, ମାନେ ତାଙ୍କ କଥା ଅନୁସାରେ ପୁରା ଯାଉଛି।
ହ୍ୟାଲୋ, କଥା କୁହନ୍ତୁ।
ଆଜି ଚିପି ଦେବି ଯେ ଗଳି ପଡିବ ଯା।
ଜବାବ ଦିଏ ତୁମ୍ଭକୁ ନିଏ, ତୁମ୍ଭକୁ ନିଏ। ତୁମ୍ଭ ଭଲ ମନ୍ଦ ବୁଝୁଥାଏ ତୁମ୍ଭକୁ ନିଏ। ବାବୁରେ, କେଉଁ ଚଣ୍ଡାଳ ମୁକ୍ତି ମଣ୍ଡପକୁ ଛୁଇଁବାରୁ କୀଟପାଳ ତାଙ୍କ ନାଁ ଷୋଳ ଅକ୍ଷର କହ, କେଉଁ ଯୁଗ? ଦ୍ୱାପର ଯୁଗ କାହାଣୀ ଲୋ, ଦ୍ୱାପର ଯୁଗ କାହାଣୀ। ବହି ଜଗନ୍ନାଥ ସଂସ୍କୃତି ପୁଣି ପତିତ ହୋଇ, ପତିତ ହୋଇ। ମୁକ୍ତି ମଣ୍ଡପେ ଛୁଅନ୍ତେ ଯାଇ ପତିତ ହୋଇ। ସାରେ ସାରେ, ଏଇଟା ରହିଗଲା, ଯତଟା ହେଇନି। ଷୋଳ ଅକ୍ଷରେ ତ ଯେତେବେଳେ ଆମର ହେଲା ପତିତ ପାବନ ହାରି, ପତିତ ପାବନ ହାରି ମନ୍ଦିର ବେଢାରେ ରହିଛି ଭିଡି, ଅଭିଶାପରେ ନୀତି ଦର୍ଶନ କରେ ଠାକୁରେ। ସେ ଯେତେବେଳେ ମୁକ୍ତି ମଣ୍ଡପଟା ଛୁଇଁଦେଲା, ଜଗନ୍ନାଥ ବହି ହେଲା ଜଗନ୍ନାଥ ସଂସ୍କୃତି। ଠାକୁର କହିଲେ ତୁ ମୁକ୍ତି ମଣ୍ଡପ ଛୁଇଁଦେଲୁ। ଜଗନ୍ନାଥ ସେତେବେଳେ ଅଭିଶାପ ଦେଲେ ଯେ ତୁ ମୁକ୍ତି ମଣ୍ଡପ ଛୁଇଁବୁ କଣ, ତୁ ପତିତ ନାମରେ ସବୁବେଳେ ଉଦ୍ଧାର କରିବୁ, ପତିତ ପାବନ ହେଇକି ରହିବୁ।
ହଁ ହଉ, ଧନ୍ୟବାଦ। ଆପଣମାନେ ବିଶ୍ରାମ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ 11ଟା ବାଜିଯିବ। ଆଜିର ଖେଳ ଅଲଗା ପ୍ରକାର, କଳି ହବ କିନ୍ତୁ ବର୍ତ୍ତମାନ ନାହିଁ, ଅଲଗା ପ୍ରକାର ଖେଳ।
ଟିକେ କୁକୁର ମୁଁ ତମ ଟିକେ ଆସନ୍ତୁନି।
ହଉ, ଆସନ୍ତୁ ମେହେନ୍ତର କାଣ୍ଡ।